What is your name କହିଲା। ମୋ ପୁଅକୁ ଜାଣିନି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ପୁଅ ଏବେ ଉଠି ପଡ଼ିଲାଣି। ଦି ହାତରେ ଦିଟା ଗଦା ଧରିଛନ୍ତି।
ଅବସ୍ଥା ଦେଖ।
ରାତିରେ ଆଜି ପ୍ରବଳ ବର୍ଷା ହେଇଥିଲା, ପୁରା ବହୁତ ଜୋରେ ବର୍ଷା ହେଇଥିଲା ରାତିରେ। ତ ଆଜି ଆମର ଆଉ ପାଣି ଦେବାକୁ ପଡ଼ିବନି, କାଲି ଯେଉଁ କାମ ହେଇଛି। ତ ଏବେ ଛାତକୁ ଯାଇକି ଦେଖିବା ଛାତର ଅବସ୍ଥା କ'ଣ ହେଇଛି, କ'ଣ ନାହିଁ। ନନା ବୋଉ ଫୁଲ ତୋଳିକି ଆଣି ସାରିଲେଣି। ଏଠି ଚା ଦେଇଛି ପିଇବାକୁ, କେତେବେଳେ କପରେ, କେତେବେଳେ ଗ୍ଲାସରେ, ତାର ଠିକ୍ ଠିକଣା ନାହିଁ। ନନା ଏଠି ପୁଣି ରେଡ଼ି ହେଲେଣି, ଫୁଲ ତୋଳା ଡ୍ରେସ୍ ବଦଳିକି ପୁଣି ଘର ପିନ୍ଧା ଡ୍ରେସ୍। ଚା ପିଇବେ।
Thank you. Thank you. Hello, good morning.
ନମସ୍କାର।
All ବନ୍ଧୁଜ, All my friends.
କେତେ ପଇସା?
ନମସ୍କାର ସାଙ୍ଗମାନେ।
ମା ମଙ୍ଗଳା ତୁମର ମଙ୍ଗଳ କରନ୍ତୁ।
ପୁଅ, ଗୁଡ୍ ମର୍ଣ୍ଣିଂ କୁହ। Good morning. ଆଉ ଯିବା ଛାତକୁ ଏଇଲେ।
ଆଇଲ।
ବାପା ଚୌକି ଦେଖା କ୍ଷତି ହେଇଛି।
ବାପାଙ୍କ ଚୌକି ବି ବୋଧେ। ସବୁ ଗଛ ବର୍ଷାରେ ଶୋଇ ପଡ଼ିଛନ୍ତି। ଅପରାଜିତା ଫୁଲ। ବର୍ଷା ହେଇକି ସବୁଆଡ଼େ ପାଣି। ସବୁ ଗଛର ଅବସ୍ଥା ଦେଖୁନୁ, ସବୁ ଶୋଇ ପଡ଼ିଛନ୍ତି।
ରହରେ ପୁଅ।
ଏତେ ତଳେ ଅଛି।
ତୋଳିଦେଲି।
ଏଇଠି ଗୋଟେ ଥିଲା।
ସମସ୍ତେ ଶୋଇଛନ୍ତି ପଡୁ ଉପରେ ହେଇକି।
ତୋଳି ଦେ, ତୋଳି ଦେ।
ଏଥିରେ ନଥିଲା ଚୌକିରେ ପାଣି।
ପୁଅ ଢାଳିଦେଲା।
ଏଇଟା ଆହୁରି ଅଛି।
ଢାଳି ଦେଲି ସବୁ।
ବୋଉ ସବୁ ଗଛ ସଜାଡୁଛି।
ମା, ସେଇଠି ଆଉ ଗୋଟେ କାଠି ଥିଲା, ଦେବୁ। ରହ, ଥିରିକି ରହ, ମାମା ତୋଳିବ ପୁଅ।
ତ ସାଙ୍ଗମାନେ, ଆଜି ବି ତ କାମ ଚାଲିଛି। ତ ମିସ୍ତ୍ରୀମାନଙ୍କ ପାଇଁ ଚା ଆସିଗଲା ଆଉ ବିସ୍କୁଟ୍ ଆସିଗଲା। ସେମାନେ ଆସିଲେଣି ସକାଳ 8ଟାରୁ, ତ ଏବେ ଆସିକି ହେଲାଣି 10:30। ତ ତାଙ୍କ ପାଇଁ ଚା ଜଳଖିଆ ଦେଇଦେବା। ଚା ବିସ୍କୁଟ୍ ଖାଇଦେବେ। ଖାଇଦେଇକି ତାପରେ କାମ ସରିଲେ 2ଟା ବେଳକୁ ମିଲ୍ ଖାଇକି ଯିବେ। ଆଉ ତ ଏପଟେ ନନା ଯାଇଛନ୍ତି ମନ୍ଦିର। ଆଜି ଟିକେ ଲେଟ୍ ହେଲା କାମ ବୁଝିଗଲା ବେଳକୁ, ତ ସେଥିପାଇଁ ବୋଉଙ୍କର ମୋର ଆଣିକି ଦେଇଦେଲୁ। ତ ଏଠି ଏପଟ କାମ ଚାଲିଛି। ଏପଟ ସାଇଡ଼୍ ହେଇଯାଇଥିଲା କାଲି, ଆଜି ଏପଟ ସାଇଡ଼୍ ଚାଲିଛି। ତ ଦେଖିବା କ'ଣ ହେଉଛି, କେମିତି ହେଉଛି। ବୋଉ ବର୍ତ୍ତମାନ ଚପଲ ପିନ୍ଧିକି ଚାଲିଲେ, ଟିକେ ଗଛ ସଜାଡ଼ି ଦେଇକି ଆସିବେ। ଗଛ ବୋଉଙ୍କର ଯେଉଁ ଶୋଇପଡ଼ିଥିଲା କାଲି ବର୍ଷାରେ, ସକାଳେ କ'ଣ ସଜାଡ଼ିଥିଲେ, ଆଉ କ'ଣ ନଇଁ ଯାଇଛି ପୁଣି, ତ ତାକୁ ସଜାଡ଼ି ଦେଇକି ଆସିଲେ ଆମେ ତଳକୁ ଯିବା। ଆଉ ଯେତିକି କାମ ଚାଲିଛି, ସେପଟ ସାଇଡ଼୍ଟା ହେବ, ତାପରେ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆଜି ରୋଷେଇରେ ହେଇଛି ଡାଲମା, ଏଠି ସିଝା ହେଇଛି, ଫୁଟା ହେବ। ଏପଟେ ହେଇଛି ଭେଣ୍ଡି ଭଜାକୁ ଆଳୁ ଭଜା। ଭେଣ୍ଡି ଭଜା ଆଳୁ ଭଜା ହେଇସାରିଛି। ଆଉ ଯେହେତୁ କାମ ହେଉଛି, ତ ମିସ୍ତ୍ରୀମାନେ ଖାଇବାକୁ ଡେରି ହେବ। ଏଠି ଆମର ବସିକି ପଖାଳ ଖାଉଛନ୍ତି, ଭଜା ଭଜି, ଦହି, ପଖାଳ ବସିକି ଖାଇଦେଉଛନ୍ତି। ଏଇଠି ଲୁଣ ତମ ପାଖରେ ଆଣ, ଏଇଠି ଡାଣା ଏଇଠି ପଖାଳ ଖାଇଦେଉଛନ୍ତି। ଆଉ ଚାଲନ୍ତୁ ପୁଅକୁ ଗାଧେଇକି ଖୁଆଇବା। ଆଉ ସିଏ ହଁ, ମୁଁ ଭାଗ ମାପରେ ପକେଇବି, ରହ ମୁଁ କହିସାରେ। ତ ସାଙ୍ଗମାନେ, ଏବେ ସମୟ ହେଲା 4ଟା। ପୁଅ କହିଲା, ମାମା, ମୁଁ ଆଜି ପ୍ୟାନ୍ କେକ୍ ଖାଇବି, ମୋ ପାଇଁ ପ୍ୟାନ୍ କେକ୍ କରିଦେ। ମୁଁ କହିଲି, ହଉ ଠିକ୍ ଅଛି, ପୁଅ ପାଇଁ ପ୍ୟାନ୍ କେକ୍ କରିଦେବା, ପୁଅ ଖାଇବ। ସେ ଆଗ ଚିନି ଖାଇ ପକଉଛି ପାଟିରେ। ହଁ, କେତେ ଥର? ତ ସାଙ୍ଗମାନେ, ଏପଟେ ପୁଅକୁ ମୁଁ ପ୍ୟାନ୍ କେକ୍ କରିକି ଦେଇଦେଲି। ଏମିତି କାଟି ଦେଇକି ସେ ତାର ନିଜେ ନିଜେ ବସିକି ଟିଭି ଦେଖି ଦେଖି ଖାଇଦେବ।
ତ ତାକୁ କେମିତି ଲାଗୁଛି ଦେଖିବା, ସେ କ'ଣ କହୁଛି, ଭଲ ଲାଗୁଛି କି ଭଲ ଲାଗୁନି। କହିଲା, ମାମା, ମୁଁ ବହୁତ ଦିନ ହେଲା ଖାଇନି, ମୋତେ ଦେ, ମୁଁ ଖାଇବି। ତ ଏଠି ଟିଭି ଦେଖିକି ସେ ଖାଉ। ସାଙ୍ଗମାନେ ଦେଖନ୍ତୁ, କାଲି ତ ବୁଧବାର, ଆଉ ଆଜି ମଙ୍ଗଳବାର। କାଲି ବୁଧବାର ହେଲେ ପରଦିନ ଗୁରୁବାର। ତ ସେଥିପାଇଁ ମୁଁ ଆଜିଠୁ ଘର ସବୁ ପରିଷ୍କାର ଭାବରେ ସବୁଆଡ଼େ ପୋଛି ଦେଇଛି। ଆଉ ଦେଖନ୍ତୁ, ସବୁଆଡ଼େ ପରିଷ୍କାର ହେଇଯାଇଛି, ପୋଛି ଦେଇଛି। କାଲି ଆଉ ବେଶୀ ପୋଛିବାକୁ ପଡ଼ିବନି, କାଲି ଚିତା ଫିତା ପକେଇବାର ଅଛି। ତ ଆଜିଠୁ ପୋଛାପୋଛି କାମ ସାରିଦେଲି। ଚାଲନ୍ତୁ ଦେଖିବା ଆଉ କ'ଣ ସବୁ କରୁଛନ୍ତି ନାନା ପୁଅ ସବୁ ଦାଣ୍ଡ ଘରେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। କ'ଣ ଧନ କାମ ଚାଲିଛି? ହୁଁ, ଘରଟା କେତେ ପରିଷ୍କାର ଦେଖାଯାଉଛି ପୋଛେଇ ଦେଇଛେ ବୋଲି। ଘରଟା ପୋଛି ଦେଇଛେ ବୋଲି କେତେ ପରିଷ୍କାର। ନା ନା, ଏଠି ଶୋଇକି ଟିଭି ଦେଖୁଛନ୍ତି। ତଟେ ପୁଅ ତାର କ'ଣ ନଟଖଟ ଚଲେଇଛି, ନଟ ଖଟ କଟାକଟି। ମାମା ଓଳେଇକି ପୋଛାପୋଛି କରିଗଲା, ତୁ ଅଳିଆ କରୁଛୁ ନା?
ପାଠ ପଢ଼ିବାକୁ ତ ମନ ମାନେ।
କାଟିକି ଗଦେଇଛି।
ହଲ୍ଲା ହଲ୍ଲା ଟିକେ।
ଏଇ ଗୋଟେ ତ ବର୍ତ୍ତମାନ ବେଳ ହଉଛି, ଏଇଆ କରିବା କଥା ଆଉ।
ଉଠିଗଲା ଶେଷ।
ତ ସାଙ୍ଗମାନେ, ଏଠି ପୁଅ ବସିକି ତାର କ'ଣ ସ୍କୁଲ ପାଠ ଦିଆହେଇଛି, ତ ସେ ସବୁ କରୁଛି ବସିକି। ପୁଅ ତାର ପାଠ ପଢ଼ୁ, ତାପରେ କ'ଣ ହେଉଛି ରାତିରେ ଦେଖିବା। ତ କାଲି ତ ବହୁତ କାମ ଅଛି, ତ ଆଜିଠୁ ଆଜି ଟିକେ ରେଷ୍ଟ ଅଛି, କାଲି ତ ଜମା ରେଷ୍ଟ ମିଳିବନି। ପୁଅ କହୁଛି, ମାମା କ'ଣ କରୁଛୁ, ଅନ୍ କରୁଛୁ ଫୋନ୍? ମୁଁ କହିଲି, ହଁ, ମୁଁ ତୋର ଟିକେ ଭିଡ଼ିଓ କରିଦେଉଛି, ତ ପାଠ ପଢ଼ୁଛୁ। ଆଉ ତ ପାଠ ପଢ଼ିଲା ତାର ପେନସିଲ୍ ଟିକେ ମୁନ ସରିଲା ମାନେ କଟା ହେବ ସାଙ୍ଗେ ସାଙ୍ଗେ। ଆଜି 2ଟା ପେନସିଲ୍ କିଣିକି ଆଣିଛି, ଦେଖିବା କେତେ ଦିନ ଯାଉଛି ପେନସିଲ୍ ଯୋଡ଼ାକ। ତ ସାଙ୍ଗମାନେ, ଏଠି ପୁଅ ଖାଇକି ଆସି ସାରିଲାଣି, ତାକୁ ଜୋର ନିଦ ଲାଗିଲାଣି, ସିଏ ଏବେ ଶୋଇପଡ଼ିବ। ନନା ବି ଖାଇସାରିଲେଣି, ଆଉ ବୋଉଙ୍କୁ ଖାଇବାକୁ ଦେଇଦେବା, ତାପରେ ଶୋଇପଡ଼ିବା। ହଉ ହଉ ହଉ। ଆଉ ଚାଲନ୍ତୁ ଖାଇଦେଇକି ଆସିକି ଶୋଇବା। ତ ସାଙ୍ଗମାନେ, ସମସ୍ତେ ସିନା ଖାଇ ପିଇକି ଶୋଇପଡ଼ିଲେ, ମୋର କ'ଣ କାମ ସରିଲାଣି? ମୋର କାମ ଜମା ସରିନି, କାହିଁକିନା ମୋତେ ନଡ଼ିଆ କୋରିବାର ଅଛି। କାରଣ କାଲି ହେଉଛି ବୁଧବାର ନା, ତ ଆଜିଠୁ କୋରିକି ନ ଥୋଇଲେ କାଲି ଆଉ ସମୟ ହେବନି କୋରିବାକୁ। କାଲି ଖରଡ଼ା ଖରଡ଼ି ମୁଗ ଅଛି, ପୁଣି ଛେନା ହେବ, ପୁଣି ନଡ଼ିଆ କୋରିକି ଥୋଇଦେଲେ କାଲି ଖରଡ଼ିକି ଥୋଇଦେବା। ତ ଚାଲନ୍ତୁ, ମୁଁ ସବୁ କୋରିଦେବି, ଦେଖିବା କେତେ ନଡ଼ିଆ ହେଉଛି, କ'ଣ ହେଉଛି। ତ ସାଙ୍ଗମାନେ, ଏଠି ମୋର ନଡ଼ିଆ କୋରା ସରିଗଲା। ଚାଲନ୍ତୁ ତାକୁ ନେଇକି ଫ୍ରିଜରେ ଥୋଇଦେବା। ତାପରେ ଆସିକି ପୁଅର ବହି ଖାତା ଥୁଆ ହେଇଛି, ପାଠ ପଢ଼ିଥିଲା। ଟିକେ ରୁଟିନ୍ ତାର କାଲି କ'ଣ ଅଛି ସଜାଡ଼ିକି ରଖିଦେବା, ତାପରେ ଶୋଇପଡ଼ିବା। ତ ସାଙ୍ଗମାନେ, ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଏଇଠି ଆମେ ରହିଯାଉଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ରହିଯାଉଛୁ ଏଠି। Tata, bye bye, good night.